ପଲିଟେକ୍ନିକ୍ ଅଧ୍ୟକ୍ଷ ଡକ୍ଟର ତନ୍ମୟ ମହାନ୍ତିଙ୍କର ପରଲୋକ। କିଟ୍ ବିଶ୍ୱବିଦ୍ୟାଳୟରେ ସେ ବିଭିନ୍ନ ବିଭାଗରେ ଦୀର୍ଘ ଦିନ ଧରି ଏକାଡେମିକ୍ ଏବଂ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରି ଆସୁଥିଲେ। ଗତକାଲି ରାତିରେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୋକ ବ୍ୟକ୍ତ କରିଛନ୍ତି। ଆଜି ସକାଳେ ତନ୍ମୟ ମହାନ୍ତିଙ୍କର ମରଶରୀର ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଜଣେ ଅତି ଭଲ ମେଳାପି ଏବଂ ଛାତ୍ର ବତ୍ସଳ ଶିକ୍ଷକ ଥିଲେ ବୋଲି ଶ୍ରୀ ସାମନ୍ତ କହିଥିଲେ। ପରେ ତାଙ୍କ ମୃତ ଶରୀରକୁ କିଟ୍ ପଲିଟେକ୍ନିକ୍ କ୍ୟାମ୍ପସକୁ ଅଣାଯାଇଥିଲା। ସେଠାରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ, ଶିକ୍ଷକମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଏବଂ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ମଧ୍ୟ ସେଠାରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ମହାନ୍ତି ଭୁବନେଶ୍ୱରର ଓୟୁଏଟି ଅନ୍ତର୍ଗତ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ କରିଥିଲେ। ସେହିପରି ନିଟ୍ ରାଉରକେଲାରୁ ବୃତ୍ତିଗତ ନିଯୁକ୍ତି ପୂର୍ବରୁ ଉତ୍ପାଦନ ଇଞ୍ଜିନିୟରିଂରେ ବିଶେଷଜ୍ଞତା ସହିତ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଆଭ୍ୟନ୍ତରୀଣ ଧାତୁ ମେସିନିଂ ସମୟରେ କମ୍ପନ ଦମନ କରିବାରେ ଉତ୍କୃଷ୍ଟ ଗବେଷଣା ପାଇଁ ସେ କିଟ୍ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି।